ଜୁହାର, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସରେ ସ୍ୱାଗତ କରୁଛେ ମୁଇଁ ସ୍ୱପ୍ନା। ସମ୍ବଲପୁରୀରେ ଦେଖୁନ୍ ଆମର ବରଗଡ଼ର ନ୍ୟୁଜ୍।
ଆଜ ବରଗଡ଼ ଘେଁସର ପେଟୁପାଲି ଗଜଲକ୍ଷ୍ମୀ ପୂଜା କମିଟି ବାଲେ ଗୁଟେ ଫୁଟବଲ ଟୁର୍ଣ୍ଣାମେଣ୍ଟ ସାଙ୍ଗେ ଗୁଟେ ରକତଦାନ ଶିବିର କରିଥିଲେ। ମେନ୍ ଲୋକ ହିସାବେ ପେଟୁପାଲି ଗାଁ ସରପଞ୍ଚ ଘୋଷମନ ବାଗ ଶିବିରକେ ଉଦ୍ଘାଟନ କରିଥିବାର ବେଲକେ ସମ୍ମାନିତ ଅତିଥି ହିସାବେ ପେଟୁପାଲି ସମିତି ସଭ୍ୟ କୁଞ୍ଜବିହାରୀ ପ୍ରଧାନ ଆରୁ ପର୍ବତରୋହୀ ଲିପିକା ସେଠ ଶିବିର ନିକେ ଆସି ରକ୍ତଦାତାମାନଙ୍କର ଉତ୍ସାହ ବଢ଼େଇଥିଲେ। ଶିବିରନୁ ସବୁ ମେସେଇ କରି 20 ୟୁନିଟ୍ ରକତ କଲେକ୍ସନ ହେଇଛେ ବୋଲି ଜଣାପଡ଼ିଛେ। ଇ ଶିବିରର ସବୁ କାମ ଧନ୍ଦାକେ ଅରୁଣ କୁମାର ମାଝୀ ଆରୁ ଆନନ୍ଦ ଭୋଇ ବୁଝାବୁଝି କରୁଥିଲେ। ଅନିଲ କୁମାର ସାବତ, ଜଗଦୀଶ ବିର୍ତିଆ, ସୁଧୀର କୁମାର ସେଠ, ଦିବାକର ମାଝୀ ସାଙ୍ଗେ ଗଜଲକ୍ଷ୍ମୀ ପୂଜା କମିଟିର ସବୁ ସଦସ୍ୟମାନେ ପାଖେ ଥାଇ କରି ରକତ କଲେକ୍ସନ ବେଲକେ ସହଯୋଗ କରି ଲାଗିଥିଲେ ବୋଲି ଜଣାପଡ଼ିଛେ। ଯାଉଁ ଶୁଣମା କାଣା କହୁଛନ୍ କମିଟିର ଲୁକେ।
ସାର୍ବଜନୀନ ଗଜଲକ୍ଷ୍ମୀ ପୂଜା ମହୋତ୍ସବ ଆମର ଗାଁ ପେଟୁପାଲିରେ ଦୀର୍ଘ 29 ବର୍ଷ ହେଲା ପାଳନ ହେଇ ଆସୁଛି ମହାସମାରୋହରେ। ଆଉ ଏଇ ପୂଜା ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ଖେଳ ପ୍ରତିଯୋଗିତା, ତାର ସାଙ୍ଗେ ସାଙ୍ଗେ ବିଗତ କିଛି ବର୍ଷ, 3 ବର୍ଷ ହେଲାନ ଆମର ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାହେଉଛି। ସେ ମାଆଙ୍କର ପୂଜା ଅବସରରେ ଇ ବର୍ଷ ବି ଆଜି ଅନ୍ତିମ ଦିବସରେ ଆମର କୁମାର ପୂର୍ଣ୍ଣିମାରେ ଆରମ୍ଭ ହେଇକରି 3 ଦିନ ଧରିକିରି ପୂଜା ଚାଲବା। ତାର ଆଜିର ଅନ୍ତିମ ଦିବସରେ ଆମେ ଫୁଟବଲ ଟୁର୍ଣ୍ଣାମେଣ୍ଟ ସାଙ୍ଗେ ସାଙ୍ଗେ ଗୋଟେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରିଥିଲୁ। ଆଉ ରକ୍ତଦାନ ଶିବିରରେ ଆମର 20 ୟୁନିଟ୍ ରକ୍ତ ସଂଗୃହୀତ ହେଇଥିଲା। ଭ୍ରାମ୍ୟମାଣ ରକ୍ତଦାନ ଗାଡ଼ି ଆସିକରି ସେମାନେ କଲେକ୍ଟ କରିକରି ଆମକୁ ସହଯୋଗ କରିଥିଲେ। ଆଉ ମାନେ ବହୁତ ଖୁସି ଲାଗୁଛେ, ଏନ୍ତା ଗୋଟେ ଶିବିରଟେ ଆୟୋଜନ କରିପାରୁଛୁ ଆମେ, ଆଉ ଲୋକ ବି ସ୍ୱେଚ୍ଛାକୃତ ଭାବେ ଆସିକରି ରକ୍ତଦାନ କରୁଛନ୍, ବହୁତ ଖୁସି ଲାଗୁଛେ। ତାର ସାଙ୍ଗେ ମୁଇଁ ଧନ୍ୟବାଦ ଦେମି ଆମର ପୂଜା କମିଟି ଏବଂ ଗ୍ରାମବାସୀ ସମସ୍ତ ସଦସ୍ୟମାନଙ୍କୁ। ସେମାନେ ପୂର୍ଣ୍ଣ ମାତ୍ରାରେ ତାଙ୍କର ସହଯୋଗ କରସନ୍ ଇ ପ୍ରୋଗ୍ରାମ ଆୟୋଜନ କରବାର୍ ଲାଗି।
ବରଗଡ଼ର ଟିକିନିକି ଖବର ଜାନବାର ଲାଗି ସବସ୍କ୍ରାଇବ କରୁନ୍ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।